ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଓଏସ୍ ସଂଘ, ସାମୂହିକ ଛୁଟି ନିଷ୍ପତ୍ତି ସ୍ଥଗିତ। ବିଏମ୍ସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ମାଡ଼ ମରାଯିବା ଘଟଣାରେ ସାମୂହିକ ଛୁଟି ନିଷ୍ପତ୍ତିକୁ ସାମୟିକ ସ୍ଥଗିତ ରଖିଛି ସଂଘ। ଗତକାଲି ବିଳମ୍ବିତ ରାତିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି ଆଲୋଚନା କରିଥିଲା ଓଏସ୍ ସଂଘ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଅପରାଧୀ ଯେତେ ପ୍ରଭାବଶାଳୀ ହୁଅନ୍ତୁ ନା କାହିଁକି, ଛଡ଼ାଯିବ ନାହିଁ, କଠୋର ଦଣ୍ଡ ମିଳିବ। ଆଇନ ଅନୁସାରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବୁ, କାହାକୁ ଛାଡ଼ିବୁ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ମାମଲାରେ ବର୍ତ୍ତମାନ ସୁଦ୍ଧା 3 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଅନ୍ୟମାନଙ୍କୁ ଧରିବା ପାଇଁ ଉଦ୍ୟମ ଜାରି ରହିଛି। ସାମୂହିକ ଛୁଟିରେ ଯିବା କିମ୍ବା ଏଭଳି କୌଣସି ପଦକ୍ଷେପ ନ ନେବାକୁ ଓଏସ୍ ସଂଘକୁ ନିବେଦନ କରିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ଆଜିଠାରୁ ଓଏସ୍ ସାମୂହିକ ଛୁଟି ନିଷ୍ପତ୍ତିକୁ ସଂଘ ସ୍ଥଗିତ ରଖିଛି। ରାଜ୍ୟ ସଂଘ ସମସ୍ତ ଜିଲ୍ଲା ସଂଘ ଏବଂ ସଦସ୍ୟମାନଙ୍କୁ ଅନୁରୋଧ କରିଛି ଯେ ମିଟିଂ କରି ଘଟଣାର ନିନ୍ଦା କରନ୍ତୁ। ଏ ସମ୍ପର୍କିତ ସଂକଳ୍ପର ଏକ ନକଲ ରାଜ୍ୟ ସଂଗଠନକୁ ପଠାଇବାକୁ କୁହାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସହ ଓଏସ୍ ସଂଘର ଆଲୋଚନା ସମୟରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଓ ପୋଲିସ ଡିଜି ୱାଇବି ଖୁରାନିଆ ଉପସ୍ଥିତ ଥିଲେ।
We are seriously protesting. It's a very act of despicable. It's highly condemnable, and we are seriously protesting the act and the way they have attacked an additional commissioner during his office hour and during hearing of a grievance. This is extremely unfortunate incident, and we have not seen such an incident in near future. He is extremely traumatized. He is extremely panicked. He is shocked. He is shocked. He is extremely shocked. Yes, his family is also struck. He is highly traumatized. He is an outstanding officer and he is an innocent officer. He always hear grievances. Such a thing is never acceptable. We are stunned. We are speechless.
ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ହେମନ୍ତ, ଓଏସ୍ ସଂଘ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, ଆଲୋଚନା କରିଛନ୍ତି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରାଯାଇଛି, ଘୋର ନିନ୍ଦା କରାଯାଇଛି ଯେଉଁ ଘଟଣା ଘଟିଛି ବିଏମ୍ସି ଅତିରିକ୍ତ କମିଶନରଙ୍କ ସହିତ, ଏବଂ 3 ଜଣ ଏହି ମାମଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ ହେଲେଣି, ଅନ୍ୟମାନଙ୍କୁ ଗିରଫ କରିବାକୁ ମଧ୍ୟ ଉଦ୍ୟମ ଜାରି ରହିଛି। ହେମନ୍ତ।
ନିଶ୍ଚୟ ଭାବରେ ସୁନିତା, ଯେଉଁଭଳି ଭାବରେ ଦୀର୍ଘ 1 ଘଣ୍ଟା ଧରି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ଓଏସ୍ ସଂଘ ତାଙ୍କର ଯୋଉ କାମ ବନ୍ଦ ଆନ୍ଦୋଳନକୁ ସ୍ଥଗିତ ରଖିଛି। ଆଉ ମୁଖ୍ୟମନ୍ତ୍ରୀ ତାଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯିଏ କେତେ ବି ପ୍ରଭାବଶାଳୀ ହଉ ନା କାହିଁକି ବ୍ୟକ୍ତି, ତାଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଏ ଘଟଣା ପଛରେ ବିହାଇଣ୍ଡ the scene ଯିଏ ବି ରହିଛନ୍ତି, ତାଙ୍କୁ ମଧ୍ୟ, ତାଙ୍କ ବିରୁଦ୍ଧରେ ମଧ୍ୟ କଡା କାର୍ଯ୍ୟାନୁଷ୍ଠାନ ହବ। ଆପଣ ଯେଉଁଭଳି ଭାବରେ ଜାଣିଛନ୍ତି, ଗତକାଲି ଅତିରିକ୍ତ କମିଶନରଙ୍କୁ ଜନଶୁଣାଣି ବେଳେ ଘୋଷାଡି ଘୋଷାଡି ଦିଆଯାଇଥିଲା, ତାଙ୍କୁ ଅକଥନୀୟ ମାଡ଼ ମରାଯାଇଥିଲା। ତ ଏଇ ଘଟଣା ପରେ ସେ ତାଙ୍କର ଏଫଆଇଆର ଦେଇଛନ୍ତି। ଆଉ ଏଫଆଇଆର ରେ ମଧ୍ୟ ଯୋଉଭଳି ଭାବରେ ଯୋଉ କର୍ପୋରେଟର ଜୀବନ ରାଉତଙ୍କ ସମେତ ଜଗନ୍ନାଥ ପ୍ରଧାନଙ୍କ ନାଁ ମଧ୍ୟ ଆସିଛି। ଅର୍ଥାତ୍ ଜଗନ୍ନାଥ ପ୍ରଧାନ ମଧ୍ୟ ତାଙ୍କ ପ୍ରରୋଚନାରେ ଏସବୁ ଘଟଣା ହୋଇଥିବା କଥା ମଧ୍ୟ କୁହାଯାଇଛି। ଆଉ ସେ ନେଇକି ତାଙ୍କୁ କାହିଁକି ଅସମ୍ମାନ କଲ ବୋଲି କୁହାଯାଇଛି। ତେଣୁ ଜୀବନ ପ୍ରଧାନଙ୍କ ସମେତ ଅନ୍ୟ 2 ଜଣ, 3 ଜଣ ଗିରଫ ହୋଇଛନ୍ତି। ଟୋଟାଲ 6ରୁ 7 ଜଣ ଥିଲେ ବୋଲି କୁହାଯାଉଛି। ତେବେ ଅନ୍ୟମାନଙ୍କୁ ଗିରଫ କରାଯିବ କି? ତ ଆଉ ଗୋଟେ ମଧ୍ୟ ପ୍ରଶ୍ନ ହଉଛି ଯେ ଜଗନ୍ନାଥ ପ୍ରଧାନଙ୍କ ମଧ୍ୟ ତାଙ୍କ ଗିରଫଦାରୀ ପାଇଁ ମଧ୍ୟ ବିଜେଡିର ଯୋଉମାନେ ରହିଥିଲେ କାଲି ନେତାମାନେ ରହିଥିଲେ, ସବୁ କର୍ପୋରେଟର ମାନେ, ଆଉ ଅନ୍ୟମାନେ ମଧ୍ୟ ତାଙ୍କ ଗିରଫଦାରୀ ପାଇଁ ଦାବି କରୁଛନ୍ତି। ତ ବର୍ତ୍ତମାନ ଯୋଉ ଓଏସ୍ ସଂଘ ତାଙ୍କର ଯୋଉଭଳି ଭାବରେ ପ୍ରଥମେ ଯୋଉ ରିଜଲ୍ୟୁସନ ଦେଇଥିଲେ, ସେମାନେ ସେଇ ରିଜଲ୍ୟୁସନ ମଧ୍ୟ କହିଛନ୍ତି ଯେ ଏଇ ଘଟଣା ଗୋଟିଏ ଘଟଣା ନୁହଁ, ଦୀର୍ଘ 1 ବର୍ଷ ଧରି ଗୋଟେ ନାରେଟିଭ ସେଟ୍ କରାଯାଇଛି ଯେ ଯୋଉ ସରକାରୀ ଅଧିକାରୀ ମାନେ ରହିଛନ୍ତି ତାଙ୍କୁ ମାଡ଼ ମାରିବା, ତାଙ୍କୁ ଗାଳିଗୁଲଜ କରିବା, ତାଙ୍କୁ ଡରେଇବା ବା ଧମକେଇବା, ଏଇଭଳି ଭାବରେ ଗୋଟେ ପ୍ରିସିଡେଣ୍ଟ ମାନେ କରାଯାଇଛି। ଗତ 1 ବର୍ଷ ଧରି ସେମାନେ ଏଇଭଳି ଭାବରେ ସମସ୍ୟାର ସମ୍ମୁଖୀନ ହଉଛନ୍ତି, ଯୋଉମାନେ ସରକାରୀ କର୍ମଚାରୀ ରହିଛନ୍ତି, ଅଧିକାରୀ ରହିଛନ୍ତି। ତେଣୁ ଏହା ଆଦୌ ଗ୍ରହଣୀୟ ନୁହଁ। ତେବେ ମୁଖ୍ୟମନ୍ତ୍ରୀଙ୍କର ଯୋଉଭଳି ଭାବରେ ତାଙ୍କ ସହିତ ଆଲୋଚନା ପରେ ଆଶ୍ୱାସନା ଦେଇ ଦେବା ପରେ ଏଇ ନିଷ୍ପତ୍ତି ନିଆଯାଇଛି। ତେବେ ଯୋଉ ଆଜି ଯୋଉ ଜିଲ୍ଲା ସ୍ତରରେ ଯୋଉ ଓଏସ୍ ସଂଘ ଗୁଡିକର ଯୋଉ ଜିଲ୍ଲା ସ୍ତରରେ ଯୋଉ ବଡି ରହିଛି, ସେମାନେ ଗୋଟେ ଆଲୋଚନା କରିବେ, ନିନ୍ଦା ପ୍ରସ୍ତାବ କରିବେ ଆଉ ତାକୁ ମଧ୍ୟ ଓଏସ୍ ସଂଘକୁ ପଠାଇବେ। ତେବେ ଏ ନେଇକରି ଓଏସ୍ ସଂଘ ବର୍ତ୍ତମାନ ଘଟଣାକୁ ସ୍ଥଗିତ ରଖିଛି। ଆଉ ସେମାନେ ଦେଖୁଛନ୍ତି ଯେ କଣ ଆଉ କାର୍ଯ୍ୟାନୁଷ୍ଠାନ ହେଉଛନ୍ତି, ଯୋଉଭଳି ଭାବରେ ମୁଖ୍ୟମନ୍ତ୍ରୀ ନିଜେ ତାଙ୍କୁ ଆଶ୍ୱାସନା ଦେଇଛନ୍ତି। ତ ନିଶ୍ଚିତ ଭାବରେ ଏଇ ଯୋଉ ନିନ୍ଦନୀୟ ଘଟଣା ରହିଛି, ଆଉ ଏ ଘଟଣାରେ 3 ଜଣଙ୍କୁ, ଜଣେ କର୍ପୋରେଟରଙ୍କ ସହିତ 3 ଜଣଙ୍କୁ ଗିରଫ କରାଯାଇଛି ଓ ଅନ୍ୟମାନଙ୍କୁ ମଧ୍ୟ ଗିରଫ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ତ ସେଇ ପ୍ରତିଶ୍ରୁତି ପରେ ଓଏସ୍ ସଂଘ ତାଙ୍କର ଯୋଉ କାମ ବନ୍ଦ ଆନ୍ଦୋଳନ ବା ସମୂହ ଛୁଟି କଥା କୁହାଯାଉଛି, ସେଥିରୁ ମଧ୍ୟ ସେମାନେ
ନିହାତି ସାମୂହିକ ଛୁଟି ନିଷ୍ପତ୍ତିକୁ ସ୍ଥଗିତ ରଖିଛି ଓଏସ୍ ସଂଘ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଅପରାଧୀ ଯେତେ ପ୍ରଭାବଶାଳୀ ହୁଅନ୍ତୁ ନା କାହିଁକି ଛଡ଼ାଯିବ ନାହିଁ। ଏବଂ ଏହାପରେ ଓଏସ୍ ସଂଘ ପକ୍ଷରୁ ସାମୂହିକ ଛୁଟି ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।